ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର ଓଡ଼ିଶାରେ ଗ୍ରାମ ପଞ୍ଚାୟତରେ ନିଯୁକ୍ତି ସୁଯୋଗ, ଯେଉଁଥିରେ ଯୋଗ୍ୟତା ରହିଛି ଦଶମ କିମ୍ବା +3 ପାସ୍। ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ କିମ୍ବା କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି Office of the Children's Home, Dhankunda Child Care Institute, Government of Odisha. ତେବେ who can apply ନା ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତ ଏଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ମୋଡ଼ଟି ଅଛି, ସେଇଟା ଆପଣଙ୍କର ଅନଲାଇନ୍ ବାଇ ମେଲ୍ ଥ୍ରୁରେ ଆପଣ ଆପ୍ଲାଏ କରିବେ। ତ ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଉଛି 7 ଜାନୁଆରୀ 2021 ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 20 ଜାନୁଆରୀ 2021। ତ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି କଥା ଯଦି କହିବା, ଏଥିରେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ତ ଏଥିରେ ଥିବା ପୋଷ୍ଟ ନେମ୍ ଗୁଡ଼ିକ ହେଲା Superintendent female, counsellor female, store keeper, house mother, house keeper। ତ ଏଇସବୁ ପୋଷ୍ଟ ରହିଛି। ତେବେ ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ। ଏଥିରେ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ତେବେ ଏଥିରେ ଯେଉଁ ସୁପରିଟେଣ୍ଡେଣ୍ଟ ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ master degree in social work, sociology, anthropology, physiology with knowledge in computer। ତ ଏହି ପୋଷ୍ଟ ପାଇଁ ଆପଣଙ୍କର ଏଜ୍ ଲିମିଟ୍ ରହିଛି 21ରୁ 45 ବର୍ଷ। ସ୍ୟାଲେରୀଟି ରହିଛି 25,000 ପର୍ ମନ୍ଥ। ଦେନ୍ ତାପରେ ଆପଣଙ୍କର ଯେଉଁ କାଉନସିଲର ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ graduate in sociology, physiology or any other subject with knowledge in computer। ତେବେ କାଉନସିଲର ପୋଷ୍ଟ ପାଇଁ ଆପଣଙ୍କର ଏଜ୍ ଲିମିଟ୍ ରହିଛି 21ରୁ 45 ବର୍ଷ ଏବଂ ଏଥିରେ ଆପଣଙ୍କର ସ୍ୟାଲେରୀଟି ରହିଛି 17,500। ଦେନ୍ ଆସିଲା କେସ୍ ୱାର୍କର। ତ ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ ମାଷ୍ଟର ଡିଗ୍ରୀ। ଏଜ୍ ଲିମିଟ୍ ଆପଣଙ୍କର ରହିଛି 21ରୁ 45 ବର୍ଷ ଏବଂ ସ୍ୟାଲେରୀଟି ରହିବ 17,500। ତାପରେ ଷ୍ଟୋର କିପର। ତ ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ post graduate in commerce। Age limit ରହିଛି 21ରୁ 45 ବର୍ଷ। ତେବେ ଏଥିରେ ଆପଣଙ୍କର ସ୍ୟାଲେରୀଟି ରହିବ 14,000 ପର୍ ମନ୍ଥ। ଦେନ୍ ଆସିଲା ହାଉସ୍ ମଦର। ଏଥିପାଇଁ କ୍ୱାଲିଫିକେସନ୍ଟି ଆବଶ୍ୟକ ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍। ଯଦି ଆପଣ ଜଣେ ଫିମେଲ୍ ଆଉ ଆପଣ ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥାନ୍ତି କାହିଁକି, ଆପଣ ଏହି ହାଉସ୍ ମଦର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ରହିଛି 21ରୁ 45 ବର୍ଷ। ସ୍ୟାଲେରୀଟି ରହିବ 11,000 ପର୍ ମନ୍ଥ। ଦେନ୍ ଲାଷ୍ଟରେ ଯେଉଁ ହାଉସ୍ କିପର ପୋଷ୍ଟଟି ରହିଲା, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ ଅନଲି 10th pass. ଯଦି ଆପଣ କେବଳ ଦଶମ ପାସ୍ ବି କରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ ଏବଂ ଏଥିରେ ଆପଣଙ୍କର ସ୍ୟାଲେରୀଟି ରହିବ 6000 ପର୍ ମନ୍ଥ। ତ ସେଇ ଫର୍ମଟି ଆପଣ କେଉଁଠୁ ପାଇବେ, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜଣାଇଦେବି। ତ ସେଇ ଫର୍ମଟିକୁ ଫିଲ୍ଅପ୍ କରି ଆପଣ ଯେଉଁ ମେଲ୍ ଆଇଡ଼ିକୁ ସେଣ୍ଡ କରିବେ, ସେଇ ମେଲ୍ ଆଇଡ଼ିଟି ହେଉଛି childrenshomerecruitment2021@gmail.com। ତ ଏଇ ମେଲ୍ ଆଇଡ଼ିରେ ଆପଣଙ୍କର ସେଇ ଫର୍ମଟିକୁ ଫିଲ୍ଅପ୍ କରି ସେଣ୍ଡ କରିପାରିବେ। ଏବଂ ଯଦି ଆପଣ ବାଇ ପୋଷ୍ଟ ଥ୍ରୁରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଆଡ୍ରେସଟି ହେଉଛି Office in-charge, Children's Home, Dhankunda, at post Dhankunda, District Sambalpur, PIN 768005। ତ ଏଇ ଆଡ୍ରେସରେ ବାଇ ପୋଷ୍ଟ ଥ୍ରୁରେ ଆପଣ ସେଣ୍ଡ କରିପାରିବେ। ତେବେ ଏ ବିଷୟରେ ଅଧିକ ଇନଫର୍ମେସନ୍ ପାଇଁ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରନ୍ତୁ। ତ ସେଇ ଅଫିସିଆଲ ନୋଟିଫିକେସନ୍ ସହିତ ଆପଣଙ୍କର ସେଇ ଫର୍ମଟି କେଉଁଠୁ ପାଇବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ପ୍ରଥମେ ଆପଣ ଏଇ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି sambalpur.nic.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଯେଉଁ ନୋଟିଫିକେସନ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ରିକ୍ରୁଟମେଣ୍ଟ ଆଣ୍ଡ ରେଜଲ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପର ପେଜ୍ରେ ଆପଣଙ୍କର ସେଇ ରିକ୍ରୁଟମେଣ୍ଟଟି ଶୋ କରୁଥିବ। ତ ଯେମିତିକି ଦେଖିବା ପାଇଁ ପାଉଥିବେ, ଏଇ ରିକ୍ରୁଟମେଣ୍ଟର ଷ୍ଟାର୍ଟ ଡେଟ୍ଟି ହେଉଛି 7/1/2021 ଏବଂ ଏହାର ଏଣ୍ଡ ଡେଟ୍ ବା ଲାଷ୍ଟ ଡେଟ୍ ହେଉଛି 20/1/2021। ତ ତା ସାଇଡ଼୍ରେ ଆପଣଙ୍କର ଯେଉଁ ଫାଇଲ୍ ତଳେ ଭ୍ୟୁ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିକି ଆପଣଙ୍କର ସେଇ ନୋଟିଫିକେସନ୍ଟି ପାଇପାରିବେ। ତେବେ ଏଇ ଅଫିସିଆଲ ନୋଟିଫିକେସନ୍ ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ବି ଦେଇଦେବି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରିପାରିବେ। ତ ଏଠାରେ ଆପଣଙ୍କର ସେଇ ରିକ୍ରୁଟମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ତ ଆପ୍ଲାଏ ପୂର୍ବରୁ ପ୍ରଥମେ ଆପଣ ଏ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆପ୍ଲାଏ କରନ୍ତୁ। ତେବେ ଏଇ ନୋଟିଫିକେସନ୍ ତଳେ ଆପଣଙ୍କୁ ସେଇ ଆପ୍ଲିକେସନ୍ ଫର୍ମଟି ମିଳିଯିବ, ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତେବେ ଏଇ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିସାରି ଆପଣ ସେଇ ମେଲ୍ ଆଇଡ଼ି ଥ୍ରୁରେ ନହେଲେ ଆପଣ ବାଇ ପୋଷ୍ଟରେ ବି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.